ଏକାଡେମୀ ଗୋଲେଇ ଛକରେ ଉଦ୍ଘାଟିତ ହେବାକୁ ଯାଉଛି ଆମ ପ୍ରିୟ ଭାରତ ରତ୍ନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି।
ଡିସେମ୍ବର 25 ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ। ଏହାର ଦିନକ ଆଗରୁ କଟକ ବେଲଭ୍ୟୁ ଛକରେ ଶୋଭାପାଇବ ବାଜପେୟୀଙ୍କ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଏହାକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିଳ୍ପୀ ସଞ୍ଜୀବ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ନିର୍ମାଣ। ପ୍ରସିଦ୍ଧ ଭାସ୍କର୍ଯ୍ୟ ଶିଳ୍ପୀ ଲକ୍ଷ୍ମୀଧର ରଣାଙ୍କ ସହ 18 ଜଣ କାରିଗର 35 ଦିନରେ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି।
10.5 ଫୁଟ ହାଇଟ୍ର ଆଉ 10 କୁଇଣ୍ଟାଲ ଓଜନ ହେଇଗଲା। ଷ୍ଟାଚୁଟା କମ୍ପ୍ଲିଟ୍ କରିଦେଲୁ ଏବଂ ପେଡେଷ୍ଟାଲ ବେସ୍ ବି ଆମେ ରେଡ଼ି କରିଦେଇଛୁ ଅଲମୋଷ୍ଟ। ଆଉ କାଲି ରାତି ସାରା କାମ ଚାଲିଥିଲା, ଆଜି ବି ରାତି ସୁଦ୍ଧା ଆମେ କାମ ସାରିଦେବୁ। ଯାହା କାମ ଆମକୁ କଲେକ୍ଟର ସାର୍ ଆଉ ଜିଲ୍ଲା ପ୍ରଶାସନ ଆମକୁ ଯାହା ଆଦେଶ ଦେଇଥିଲେ, ସେଇ ଅନୁସାରେ ପ୍ରାୟ କାମ ସରିଗଲାଣି।
ସାରା ଓଡ଼ିଶାରେ ମଧ୍ୟ ପ୍ରଥମ କରି ବ୍ରୋଞ୍ଜ ମୂର୍ତ୍ତି କଟକ ସହରରେ, ପୂର୍ବ ରାଜଧାନୀ କଟକ ଓଡ଼ିଶାର, ସେଥିରେ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମୂର୍ତ୍ତି ଶୋଭାପାଇବ। ଇଏ ଆମମାନଙ୍କ ପାଇଁ, ଯେଉଁମାନେ ବିଜେପି ସହିତ କାମ କରୁଛୁ ଆମମାନେ, ଆମ ପାଇଁ ବଡ଼ ଗୌରବର ବିଷୟ। ତା ସହିତ କାଲି ମୁଁ ଦେଖୁଛି କଟକର ମଧ୍ୟ ବହୁତ ଲୋକ ସ୍ୱତଃପ୍ରବୃତ୍ତ ଯିବେ, ଯେଉଁମାନେ ବାଜପେୟୀକି ଭଲ ପାଆନ୍ତି।
13.5 ଲକ୍ଷ ଟଙ୍କା ବଜେଟ୍। ମୂର୍ତ୍ତିର ଉଚ୍ଚତା 10.5 ଫୁଟ, ଓଜନ 10 କ୍ୱିଣ୍ଟାଲ। ପ୍ରତିମୂର୍ତ୍ତି ସ୍ଥାପିତ ସ୍ଥାନଟି ପଦ୍ମଫୁଲ ଡିଜାଇନର ରହିଛି। ସୌନ୍ଦର୍ଯ୍ୟକରଣ ପାଇଁ ୱାଟର ଫାଉଣ୍ଟନ ମଧ୍ୟ ରହିବ। ଆଗକୁ ପାର୍କର ବ୍ୟବସ୍ଥା ହେବ। କାର୍ଯ୍ୟକ୍ରମ ସରିବା ପରେ କଟକର ସର୍ବପୁରାତନ ଟ୍ରେନିଂ ଶିକ୍ଷା ଅନୁଷ୍ଠାନ ରାଧାନାଥ ଟ୍ରେନିଂ ଇନଷ୍ଟିଟ୍ୟୁସନର 100 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
10 ଫିଟ୍ ଉଞ୍ଚା ଅଛି, जो हमारा स्टैंडर्ड साइज ରେ ଆମେ କରୁଛୁ, ସେଟା ଉଞ୍ଚା ଅଛି। और ତାକୁ ପେଡେଷ୍ଟ୍ରାଲ ଆମେ ପାଖାପାଖି 8 ଫିଟ୍ର କରିଦେଇଛୁ, ଯେହେତୁ ସେଟା ଇମ୍ପୋଜିଂ ଲାଗିବା କଥା। ବାକି ଯୋଉ ସାଇଡ୍ରେ ଯୋଉ ତାହାର ଟର୍ଫିଂ କରିବାର ଅଛି, ଯେହେତୁ ଆମର କାଲି ଇନଗ୍ରେସନ ପ୍ରୋଗ୍ରାମକୁ ବହୁତ ଲୋକ ଆସିବାର ଅଛି, ଆମେ ଟର୍ଫିଂ କରିନୁ। ଆମେ ଇମିଜିଏଟଲି ଇନଗ୍ରେସନ ପ୍ରୋଗ୍ରାମ ସରିଲା ପରେ କିଛି ଦିନ ଭିତରେ ଗ୍ରାସ ଟର୍ଫିଂ କରିକି ସେଠି ବେଞ୍ଚେସ୍ ବଗେରା ପକାଇକି ସେଟା ବ୍ୟୁଟିଫାଇ କରିଦେବୁ।
ଭାରତରତ୍ନ ଅଟଳଜୀଙ୍କ ବ୍ରୋଞ୍ଜ ମୂର୍ତ୍ତି ଅନାବରଣ ପାଇଁ ମାଇକ୍ ଯୋଗେ ପ୍ରଚାର କରୁଛି ଜିଲ୍ଲା ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।